ଭାବିନଥିଲୁ ଏତେ ଭଲ ହେବ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ତ ବହୁତ ହି ଭଲ ଟେଷ୍ଟ ଅଛି ଆଣ୍ଡ ପ୍ରାଇସ୍ ବି ଭଲ ଅଛି।
ମୋତେ ଟେଷ୍ଟଟା ଭଲ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆଇ ଭାଇଙ୍କ ସାଙ୍ଗରେ। ଭଲ ଅଛି।
ଏ ଯେଉଁ ସିଙ୍ଗଡ଼ାଟା ସବୁଠୁ ଭଲ ଲାଗେ, ଚିକେନ୍ ସିଙ୍ଗଡ଼ା। ଟେଷ୍ଟ ତ ବହୁତ ବଢ଼ିଆ ଅଛି, ଆଉ ଖାଇଲା ବେଲେ ଜାଣିପାରିବ ଆଉ।
ଟିକେ।
ମୋ ନାଁ ଇନୁସ୍ କୁକ୍ ଅଛି।
ଆଚ୍ଛା, କେବେଠୁ ଆପଣ ଏଇ ଜିନିଷ ବନଉଛନ୍ତି?
ମୁଁ ବର୍ଷେ ହେଲା ଏଠି ଚିକେନ୍ ସିଙ୍ଗଡ଼ା ଆରମ୍ଭ କରିଛି। ମୋର ଚିକେନ୍ ସିଙ୍ଗଡ଼ା ପାଇବେ, chicken spring roll, chicken pakora ଆଉ ଚିକେନ୍ ଷ୍ଟିକ୍ କାଠି, ମାନେ ଛାଣିକି ଦେଉଛି ସେଇଟା ଷ୍ଟିକ୍। ନାଇଁ ବାବା, ତା ହାତ ଦ୍ୱାରା ସେ ହେବ, ହାତ ବଢ଼େଇ ଦେଲେ କ'ଣ ହେବ?
ଆମେ ଚିକେନ ସମୋସା ଖାଇଲୁ, ବହୁତ ବଢ଼ିଆ ଥିଲା, ଗରମ ଗରମ କ୍ରଞ୍ଚି ଥିଲା ପୁରା।
ଷ୍ଟଲ୍ ବିଷୟରେ ଆମେ ଶୁଣିଥିଲୁ, ଆକ୍ଚୁଆଲି ଦେଖିଥିଲୁ ଇନଷ୍ଟାରେ ଗୋଟେ ଆକାଉଣ୍ଟ ଅଛି, ତ ସେଥିରେ ଆମେ ଦେଖିଥିଲୁ ଆଉ ବହୁତ ଭଲ ରିଭ୍ୟୁଜ୍ ବି ଥାଏ ଲୋକଙ୍କର କମେଣ୍ଟ ସେକ୍ସନରେ କି ବହୁତ ଭଲ ମିଳୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ଟ୍ରାଏ କରିବା ପାଇଁ, ଭଲ ବି ଅଛି। ଯେଉଁଟା ଏକ୍ସପେକ୍ଟ କରିଥିଲୁ କି ଏତେ ଇଏ ହେଇନଥିବ, ଷ୍ଟଲ୍ଟା ଏତେ ଭଲ କରୁଛନ୍ତି ଖାଇବା ପାଇଁ।
ନା, ଏକ୍ସପେକ୍ଟ କରିନଥିଲି ଏତେ ଭଲ ହେବ ବୋଲି ଆକ୍ଚୁଆଲି।
ତ ଅବଭିୟସଲି ଆମେ ବି ରେକମେଣ୍ଡ କରିବୁ ଲୋକମାନଙ୍କୁ କି ଯେଉଁମାନେ ଦେଖୁଛନ୍ତି, ଅବଭିୟସଲି ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ଭଲ କରୁଛନ୍ତି ଖାଇବା।
ପ୍ରାଇସ୍ କ'ଣ କେତେ ଅଛି?
ଚିକେନ୍ ଚପ୍ ଗୋଟା ଅଛି, ଚିକେନ୍ ଚପ୍ 7.5 ଟଙ୍କା ଗୋଟା ପିସ୍। ତାପରେ ସିଙ୍ଗଡ଼ା 7 ଟଙ୍କା, ଆଉ spring roll, chicken spring roll 15 ଟଙ୍କା ଗୋଟା, ଷ୍ଟିକ୍ କାଠି ସେ 20 ଟଙ୍କା, ପକୋଡ଼ା ହାଫ୍କୁ 6 ପିସ୍, ଯେମିତି ରେଟ୍ 6 ପିସ୍କୁ ଏବେ 40 ଟଙ୍କାରେ ଯାଉଛି। ସାର୍, ମୁଁ ଏ ହୋଟେଲ ଲାଇନ୍ରେ 30 ବର୍ଷ ହେଲା ଅଛି, ଆଉ ଗୁଜୁରାଟରେ ମୁଁ ଏ କାମଟା ଶିଖିଥିଲି। ଗୋଟେ ଗୋଟେ ପାଣି ଦେବୁ। ଆରେ
ତ ଆପଣ ଏଇ ହୋଟେଲ ଲାଇନରେ 10 ବର୍ଷ ହେଲା, 15 ବର୍ଷ ହେଲା ଅଛନ୍ତି?
ମୁଁ 30 ବର୍ଷ କାଟିଦେଲିଣି ହୋଟେଲ ଲାଇନ୍।
ଆଚ୍ଛା।
ଏବେ ମାନେ ଆର ବର୍ଷ ଯେଉଁ ଲକଡାଉନରେ ଆସିଥିଲି, ଆଉ ଗଲିନି, ତେଣୁକୁ ବସିଲି। ତାପରେ ମାନେ ଆଇଡ଼ିଆ ଆସିଲା କି ଏଠି ସଳା ଏସବୁ କିଏ ଛକରେ କିଛି କରେ। ଆଗେ ବିରିୟାନୀ ପକେଇଥିଲି, ବିରିୟାନୀଟା ସକ୍ସେସ୍ ଗଲାନି, ତାପରେ ପୁଣି ଏ ସିଙ୍ଗଡ଼ା ବାହାର କରିଦେଲି। ରେସ୍ପନ୍ସ ଭଲ ରହୁଛି ସାର୍। ହଁ, ଆଉଛନ୍ତି, ଖାଉଛନ୍ତି, ତାପରେ ରେସ୍ପନ୍ସ ବି ଦେଉଛନ୍ତି, ତାପରେ ଭଲ ବି ଜିନିଷ କହୁଛନ୍ତି। ଆଉ ମୁଁ ପରିଶ୍ରମ କରୁଛି, ଭଲ ହେବା କଥା। ଭାଇ ନାଇଁ ତ କୋଉଠୁ ଦେବି? ତମେ ତ ପେମେଣ୍ଟ ଦିନେ ବି ଦଉନ, 10 ଟଙ୍କା ବି ଦଉନ।
ଆଉ ଗୋଟେ ପ୍ଲେଟ୍ ଦେଇଦିଅ, ଆଉ ଗୋଟେ ପ୍ଲେଟ୍।
ନାଇଁ, ତମେ ମୋତେ ଫୋନ୍ କରିଥିଲ ନାଇଁ ନା? ହଁ, ଠିକ୍ ଅଛି, ପେମେଣ୍ଟ କରିଦିଅ। କେତେବେଳେ ଆସିବ ସେଇ ଅନୁସାରେ ତ। ଆଚ୍ଛା, ନା ମୁଁ ରେଡ଼ି କରିଦେଉଛି ତମ
ମୁଁ ଏଇଟା ଥାର୍ଡ଼ ଟାଇମ୍ ଆସିଲି ଏଠି। ମାନେ ଟେଷ୍ଟ ତ ବହୁତ ବଢ଼ିଆ ଅଛି, ଆଉ ଖାଇଲା ବେଲେ ଜାଣିପାରିବ ଆଉ ଯିଏ ଖାଇବ ସେ, ଯିଏ ଟେଷ୍ଟ କରିବ ସେ ଜାଣିପାରିବ। ଏ ଯେଉଁ ସିଙ୍ଗଡ଼ାଟା ସବୁଠୁ ଭଲ ଲାଗେ, ଚିକେନ୍ ସିଙ୍ଗଡ଼ା। ଚିକେନ୍ ସିଙ୍ଗଡ଼ା ମୁଁ 8 ରେଟିଂ ଦେବି।
ଗୋଡ଼ ପାଖରେ ଅଛି। ହଉ, କାଟ।
35, 35, 36। ପକେଇନି। मैं पकड़ थोड़े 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 हाथ का नहीं, वही वही ऐसा पकड़।
ତାଙ୍କ ବଢ଼ିଆ ଟେଷ୍ଟ ତାଙ୍କର।
ଆଚ୍ଛା, କେବେଠୁ ଆପଣ ଖାଉଛନ୍ତି ନା ଫାର୍ଷ୍ଟ ଟାଇମ୍?
ମୁଁ ଏଇ ୱାର୍ଡ଼ ଦାୟିତ୍ୱରେ ମ୍ୟୁନିସିପାଲିଟି ଅଛି, ମୁଁ ସବୁବେଳେ ଖାଉଛି ଅଧିକାଂଶ ଟାଇମ୍।
Thank you.
Test ମାନେ ଭାବିନଥିଲି ଏତେ ଭଲ ହେବ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ତ ବହୁତ ହି ଭଲ ଟେଷ୍ଟ ଅଛି ଆଣ୍ଡ ପ୍ରାଇସ୍ ବି ଭଲ ଅଛି। ତ ପ୍ରାଇସ୍ ହିସାବରେ ଟେଷ୍ଟଟା ବହୁତ ହି ମାନେ ବେଟର୍ ଅଛି। ଆଉ ଚିକେନ୍ ସମୋସା ବି ମିଳୁଛି ଏଠି।
ମୋତେ ତ ଟେଷ୍ଟଟା ଭଲ ଲାଗେ। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଠି ଆଇଛି ଭାଇଙ୍କ ସାଙ୍ଗରେ। ଆଚ୍ଛା, ଭଲ ଅଛି।
ଇଏ ଲୋକେସନଟା ଆମର ହେଉଛି କଟକ କନିକା ଛକ, ଟ୍ରାଫିକ ଘର ଆଉ ମେନ୍ ଷ୍ଟ୍ରିଟ୍ ଲାଇଟ୍ ତଳେ।
ଆଚ୍ଛା, ଷ୍ଟଲ୍ର ନାଁ ଟିକେ କହିଦିଅନ୍ତୁ।
ଆଉ ପ୍ରକାଶ ଚିକେନ ସିଙ୍ଗଡ଼ା ଫାଷ୍ଟଫୁଡ଼। ବାବୁ, ପ୍ରକାଶ ଗୋଟାଏ ଆଲୁଅ, ଆଉ ନାଁ ବି ହୁଏ, ତାର ଅର୍ଥ ଯାହା ବି ବାହାର କରିପାରିବେ। ହିନ୍ଦୀରେ ରୋଶନୀ।
ତ ସେଇ ହିସାବରେ ଆପଣ ନାଁଟା ପ୍ରକାଶ ଦେଇଛନ୍ତି।
ହଁ, ହଉ, ଆପଣ ବି ଆସିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ
ଆଉ ମୋର ବି ବ୍ୟବସାୟ ହେବ, ଆପଣମାନଙ୍କର ବି ଆସିବ।
ମଉସା, ଆପଣଙ୍କ ଏଜ୍ କେତେ ହେବ?
ମୋତେ 52, 53 ଏମିତି ହେବ। ଆଉ ଆପଣ ବି ଆଇଛନ୍ତି, ଖାଇକି ଚାଖିକି ଯାଆନ୍ତୁ।
ଆଚ୍ଛା, ଆମେ ତ ଖାଇକି ଦେଖିବୁ କେମିତି କ'ଣ ଟେଷ୍ଟ ଅଛି।
ହଁ।
ତ ଭାଇନା ଏବେ
ଏବେ ଆସିଯାଇଛି ଆମର ଚିକେନ ସିଙ୍ଗଡ଼ା।
ଖାଲି ଚିକେନ୍ ସିଙ୍ଗଡ଼ା ଆଉ କ'ଣ ଆଣିଛ?
ନାଇଁ, ଇଏ ଅଛି ଆମର ଚିକେନ ସିଙ୍ଗଡ଼ା ଆଉ ଇଏ ହେଉଛି ସ୍ପ୍ରିଙ୍ଗ ରୋଲ୍। ସ୍ପ୍ରିଙ୍ଗ ରୋଲ୍ଟା ଗୋଟେ ବଡ଼ ସ୍ପ୍ରିଙ୍ଗ ରୋଲ୍ ଥିଲା, ତାକୁ କଟା ହେଇକିନା ଦୁଇଟା ପିସ୍ କରାହେଇଛି। ଆଉ ଇଏ ହେଉଛି ଆମର chicken stick, chicken stick with Hari chutney.
Chicken stick. ଆଚ୍ଛା, ତ ଭାଇନା ଏବେ ଖାଇକି କହିବେ କ'ଣ କେମିତି ମାନେ ଅଛି ଟେଷ୍ଟ, କ'ଣ କେମିତି ଅଛି।
ହଁ, ଠିକ୍ ଅଛି, ତ ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଫାଷ୍ଟ ଚିକେନ ସିଙ୍ଗଡ଼ା, ଚିକେନ ସମୋସା।
ଆଚ୍ଛା।
ଆଉ ଦେଖନ୍ତୁ, ଚିକେନଟା ସିଙ୍ଗଡ଼ାଟା ବହୁତ କ୍ରିସ୍ପି ଅଛି। ତା ସହିତ ଚିକେନ ଆଉ ରସୁଣ ଅଦାର ଫ୍ଲେଭର ବି ଆସୁଛି, ଗୋଲମରିଚର ଫ୍ଲେଭର ବି ଆସୁଛି। ଆପଣ ଦେଖନ୍ତୁ, ତା ଭିତରେ ଷ୍ଟଫିଂ ଦିଆହେଇଛି ଚିକେନ ଆଉ ଗୋଟେ କ'ଣ ଜିନିଷର ମିଶ୍ରଣ, ସେଇଟା ଜଣାପଡ଼ୁନି, କିନ୍ତୁ ବହୁତ ଟେଷ୍ଟ ବି ଅଛି। ବହୁତ ଗରମ ଅଛି। ତା ଭିତରେ ଯେଉଁ ଷ୍ଟଫିଂଟା ଅଛି ସ୍ପାଇସି ଅଛି, ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ତା ସହିତ ଗୋଟେ ଚଟଣି ଅଛି ୟାଙ୍କର, ଗ୍ରୀନ୍ ଚଟଣି ଆଉ ଗୋଟେ ସସ୍, ତା ସହିତ ଖାଇଲେ ବହୁତ ଟେଷ୍ଟର ଭ୍ୟାଲୁଟା ବହୁତ ଅଧିକ ବଢ଼ିଯାଉଛି। ଚିକେନ ସିଙ୍ଗଡ଼ାକୁ ମୁଁ ଦେବି 10ରୁ 8। ତାପରେ ଆମେ ଟେଷ୍ଟ କରିବା roll, spring roll, chicken spring roll. ଦେଖନ୍ତୁ, ପୁରା ସସ୍ ପୁରା ଲାଗିକି ଅଛି, ଖୁବ୍ ଗରମ ଅଛି, ଆଉ ଟିକେ ଥଣ୍ଡା କରିବାକୁ ପଡ଼ିବ ତାକୁ ଖାଇବାକୁ ହେଲେ। ଭାଇ, ଏ କ୍ଲାସ୍ ଚିକେନ ସ୍ପ୍ରିଙ୍ଗ ରୋଲ୍ଟା ଆହୁରି ଟେଷ୍ଟି ଅଛି। ତା ଭିତରେ ଷ୍ଟଫିଂ ଦେଖନ୍ତୁ, ଚାଉମିନ ଆଉ ଆଳୁ ଆଉ ବହୁତ ସାରା ମସଲାର ଷ୍ଟଫିଂ ଦିଆହେଇଛି। ତା ସହିତ ଗ୍ରୀନ୍ ଚଟଣି ଆଉ ସସ୍ ସହିତ ଏଇଟା ଟେଷ୍ଟ ବହୁତ ଅଧିକ ବଢ଼ିଯାଉଛି। ତା ସହିତ ଉପରେ ଗୋଟେ ଚାଟ୍ ମସଲାର କୋଟିଂ, ଚାଟ୍ ମସଲା ଗୁଣ୍ଡ, ଆଉ ଏଇ ଯେଉଁ ଉପର ଯେଉଁ ଲେୟାରଟା ବହୁତ ମାନେ ବହୁତ କ୍ରିସ୍ପି। ଆପଣ ଦେଖନ୍ତୁ, ଏକଦମ ବହୁତ କ୍ରିସ୍ପି ଅଛି, ଗରମ ଅଛି, ମୋ ପାଟି ପୋଡ଼ିଗଲା। ଆପଣ ନିଶ୍ଚିନ୍ତ ଆସନ୍ତୁ ଏଠିକି, ଟ୍ରାଏ କରନ୍ତୁ।
ସବୁ ଜିନିଷ ସ୍ପେଶାଲ ଅଛି। ସ୍ପ୍ରିଙ୍ଗ ରୋଲ୍ ଦେବି 8.5, ସିଙ୍ଗଡ଼ା ଠାରୁ 5 ପଏଣ୍ଟ ଅଧିକ ଦେବି, କାରଣ ଏ ଟେଷ୍ଟଟା ମୋତେ ବେଶୀ ଭଲ ଲାଗିଲା। କାହାକୁ କ'ଣ ଭଲ ଲାଗିବ ମୁଁ ତ ଜାଣିନି, କିନ୍ତୁ ସ୍ପ୍ରିଙ୍ଗ ରୋଲ୍ଟା 8.5। ଏବେ ଟେଷ୍ଟ କରିବା ଚିକେନ୍ ଷ୍ଟିକ୍। ଆପଣ ଦେଖନ୍ତୁ କେତେ ବଡ଼ ପିସ୍ଟା ଦେଇଛନ୍ତି। ଆ ଦେହରେ କର୍ଣ୍ଣଫ୍ଲୋର ଲେୟାର ବିଲକୁଲ ହିଁ ନାହିଁ, ବହୁତ ବହୁତ ସ୍ମଲ୍, ବହୁତ ଟିକେ ନାକୁ ହିଁ ଲାଗିଛି, ଖାଲି ଚିକେନ୍। ଦେଖନ୍ତୁ କେତେ ପିସ୍ ଅଛି ଆ ଭିତରେ। ଆରେ ଭାଇ, 9.5, ଆଉ ବେଶୀ କିଛି କହୁନୁ, 10ରୁ 9.5। ଏ ତ ଜବରଦସ୍ତ ହେଇଛି, ମାନେ ଖାଲି ଚିକେନର ହିଁ ଟେଷ୍ଟ ଆସୁଛି, ମାନେ ତା ସହିତ ଯେଉଁ ମସଲାର ଫ୍ଲେଭରଟା ଏତେ ବଢ଼ିଆ ମିକ୍ସ ହେଇକି ଅଛି। ଆପଣ ଆସନ୍ତୁ, ଆଗେ ନିଜେ ଟ୍ରାଏ କରନ୍ତୁ, ଜାଣିପାରିବେ। ମୁଁ ତ କହୁଛି, ଆପଣ ଶୁଣୁଛନ୍ତି। ଚିକେନ୍ ସିଙ୍ଗଡ଼ା ମାତ୍ର 7 ଟଙ୍କା। ସ୍ପ୍ରିଙ୍ଗ ରୋଲ୍, ଏଟା ଗୋଟେ ସ୍ପ୍ରିଙ୍ଗ ରୋଲ୍କୁ କଟାଇକି 2ଟା କରାହେଇଛି। ଏଇଭଳିଆ 2ଟା ସ୍ପ୍ରିଙ୍ଗ ରୋଲ୍ ଆପଣଙ୍କୁ ମିଳିବ ମାତ୍ର 15 ଟଙ୍କାରେ, ଚିକେନ୍ ସ୍ପ୍ରିଙ୍ଗ ରୋଲ୍। ଆଉ ଯେଉଁ ଷ୍ଟିକ୍ଟା ମୁଁ ଦେଖେଇଲି ସେଇଟା 20 ଟଙ୍କା। 20 ଟଙ୍କାରେ ଆପଣ ଜାଣିପାରୁଥିବେ, ଏଇ ସାଇଜ୍ର ଆପଣଙ୍କୁ 7-8ଟା ତା ଦେହରେ ମିଳିଯିବ ପିସ୍। ଆପଣ ଆସି ଖାଆନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଦେଖନ୍ତୁ ଭାଇନା ମାନେ ଖାଇସାରିଲେଣି, ତଥାପି ତାପରେ ବି କହୁଛନ୍ତି ଆହୁରି ଭଲ ଲାଗିଲା ବୋଲି ଆସୁଛନ୍ତି ଖାଇବା ପାଇଁ।
ସ୍ପ୍ରିଙ୍ଗ ରୋଲଟା ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି।
ଆଉ ତମେ ଟିକେ ଖାଇକିନା ଆଉ ଟିକେ ରିଭ୍ୟୁ ଦେଇଦିଅ।
ପୁରା ର ଚିକେନ୍, କର୍ଣ୍ଣଫ୍ଲାୱାର ଟୋଟାଲ ନାହିଁ। ଚିକେନ୍ କବାବର ଟେଷ୍ଟ ଆସୁଛି ଟିକେ। ପୁରା ଚିକେନ୍ ବୋନଲେସ୍ ଚିକେନଟା ଅଛି। ଚିକେନ୍ କବାବ ଟିକେ ସଫ୍ଟ ଆସେ, କିନ୍ତୁ ତେଲରେ ଛଣା ଯାଇଛି, ଟିକେ ହାର୍ଡ଼ ଅଛି, କ୍ରଞ୍ଚି ଟିକେ ଲାଗୁର ଅଛି, ବହୁତ ବଢ଼ିଆ ଲାଗୁଛି।
ଭାଇନା କେତେ ଦେବ ରେଟିଂ ଦେବ?
10ରୁ 9.9 ଦେବି, 9.9।
9.9।
କାରଣ ଚିକେନ୍ ପକୋଡ଼ାରେ କର୍ଣ୍ଣଫ୍ଲାୱାର ଥାଏ, ତାକୁ ଖାଇଲେ ଦେହ ଖରାପ ହୁଏ, କିନ୍ତୁ ଏଥିରେ କର୍ଣ୍ଣଫ୍ଲାୱାର ହିଁ ନାହିଁ। ଆପଣ ଖାଇଲେ ଜାଣିପାରିବେ। ଆପଣ ଆସନ୍ତୁ ଏଠି ଖାଆନ୍ତୁ, ଜାଣିପାରିବେ। ଆମେ କହୁଛୁ ବଢ଼େଇ ଚଢ଼େଇକି କହୁନୁ ଆପଣଙ୍କୁ, ଆପଣ ଆସି ନିଜେ ଖାଇଲେ ଜାଣିପାରିବେ। ପୁରା ର ଚିକେନ୍ ଟେଷ୍ଟ, ପକୋଡ଼ାଠୁ 100 ଗୁଣା ଭଲ ଏଇଟା, ଚିକେନ୍ ପକୋଡ଼ାଠୁ 100 ଗୁଣା ଭଲ। ଯଦି ଆପଣମାନେ ଏମିତି ସବୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲନ୍ତୁ ନାହିଁ, କାହିଁକିନା ଏମିତି ବହୁତ ବଢ଼ିଆ ବଢ଼ିଆ କେବଳ ଫୁଡ଼୍ ଭିଡ଼ିଓ ଆଉ ବଢ଼ିଆ ବଢ଼ିଆ ଜାଗାକୁ ଯିବୁ, ନୂଆ ନୂଆ ଜାଗାକୁ ଯିବୁ। ଆଉ କଟକ ନୁହଁ, କଟକ ବାହାରକୁ ବି ଆମର ଯିବାର ପ୍ଲାନିଂ ଅଛି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ, କେବଳ ଫୁଡ଼୍ ଭିଡ଼ିଓ। ଯଦି ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହୁଛି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମିସ୍ କରିଯିବେ ନହେଲେ ଏମିତି ଭିଜୁଆଲ୍ ଆପଣ କେଉଁଠି ଦେଖିବାକୁ ପାଇବେନି, କେବଳ ଆମ ଚ୍ୟାନେଲ୍ ଦେଖିବାକୁ ପାଇବେ। ତ ସେତେବେଳେ ଯାଏ ଆପଣ ହସୁଥାନ୍ତୁ, ହସଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।